ଗୋଟିଏ ସହରରେ ଶଶାଙ୍କ ଆଉ ଶାଲିନୀ ରହୁଥିଲେ। ଶଶାଙ୍କକୁ ନିଜ ଧନ ସମ୍ପତ୍ତି ଉପରେ ଆଉ ପୁରୁଷ ପଣିଆ ଉପରେ ବହୁତ ଘମଣ୍ଡ ଥିଲା। ଦୁହିଁଙ୍କର ଏବେ ଏବେ ବାହାଘର ହୋଇଥିଲା ଆଉ ଶାଲିନୀ ନିଜ ସ୍ୱାମୀର ବ୍ୟବହାର ପାଇଁ ବହୁତ ଚିନ୍ତାରେ ଥିଲା। ଶାଲିନୀ ନିଜ ସ୍ୱାମୀର ଖରାପ ଚିନ୍ତାଧାରାକୁ ବଦଳାଇବା ପାଇଁ ନିଷ୍ପତ୍ତି ନେଲା। ସବୁ ରାତିରେ ତା ସ୍ୱାମୀର ସାଙ୍ଗମାନେ ରହୁଥିଲେ ଆଉ ଗପ ମାରୁଥିଲେ, ଡ୍ରିଙ୍କସ୍ ମଧ୍ୟ କରୁଥିଲେ ଆଉ ପ୍ରାୟତଃ ଡିନର ମଧ୍ୟ କରୁଥିଲେ। ଗୋଟିଏ ଦିନ ଶଶାଙ୍କ ଆଉ ତାର ଚାରୋଟି ସାଙ୍ଗ ତା ଘରକୁ ଆସିଲେ। ସମସ୍ତେ ଗପ ମାରୁଥିଲେ ଆଉ ଡ୍ରିଙ୍କସ୍ ମଧ୍ୟ କରୁଥିଲେ କି ସେତେବେଳେ ଶାଲିନୀ ଡାକ ଦେଲା, ହେଇଟି ଶୁଣୁଛ, ଇଏ ତମ ଭଣଜା ଖିଚୁଡ଼ି ମାଗୁଛନ୍ତି, ତାଙ୍କୁ କୁହ କି ଖିଚୁଡ଼ି ମିଳିବନି। ଶଶାଙ୍କ କହିଲା,
ଆରେ ଯଦି ସେ ଖିଚିଡ଼ି ମାଗୁଛି ତ ଦେଇଦିଅ ନା, ଏଥିରେ କଣ ଅଛି?
ଶାଲିନୀ ପୁଣି ଥରେ ଡାକ ଦେଇ କହିଲା, ଶୁଣ, ଖିଚୁଡ଼ି ବହୁତ କମ ଅଛି ଆଉ ତମ ସାଙ୍ଗମାନଙ୍କୁ ବି ତ ଖୁଆଇବାର ଅଛି। ଏହା ଶୁଣିକି ଶଶାଙ୍କର ସାଙ୍ଗମାନେ ଭାବିଲେ କି ୟା ଘରେ ତ ଖିଚୁଡ଼ିକୁ ନେଇକି ପାଲା ହେଉଛି, ଆଉ ସେଥିପାଇଁ ସେମାନେ ସବୁ ସେଠାରୁ ଉଠିକି ଚାଲିଗଲେ। ଶଶାଙ୍କକୁ ବହୁତ ରାଗ ଲାଗିଲା ଆଉ ସେ ରାଗ ତମ ତମ ହୋଇ ଶାଲିନୀକୁ କହିଲା,
ତମେ ସବୁ ସାଙ୍ଗମାନଙ୍କ ଆଗରେ ମୋ ଇଜ୍ଜତ ଉତାରି ଦେଲ, କଣ ପାଇଁ କଲ ଏମିତି?
ଶାଲିନୀ କହିଲା, ମତେ ତୁମର ଏ ସବୁଦିନର ଗ୍ୟାଦରିଂ ଆଉ ଡ୍ରିଙ୍କସ୍ କରିବା ଭଲ ଲାଗୁନି। ଯେତେ ଦିନ ଯାଏ ତମେ ଏସବୁ ଛାଡ଼ିବନି, ମୁଁ ଏମିତି ହିଁ କରୁଥିବି।
ଠିକ ଅଛି, ମୁଁ କାଲିଠାରୁ ଏସବୁ କରିବିନି, କିନ୍ତୁ ତମେ ତ ମୋ ଇଜ୍ଜତ ମାଟିରେ ମିଶେଇ ଦେଲ ନା, ତାର କଣ ହବ? ଏବେ ସହରରେ ସମସ୍ତେ ମତେ କହିବେ କି ମୋ ଘରେ ଖିଚିଡ଼ିକୁ ନେଇକି ଝଗଡ଼ା ହେଉଛି।
ଶାଲିନୀ କହିଲା, ନାଇଁ ବାବା, ଏମିତି କିଛି ହେବନି। ତମେ କାଲି ପୁଣି ଥରେ ତମ ସାଙ୍ଗମାନଙ୍କୁ ଡାକିବ, ମୁଁ ସବୁ ଠିକ କରିଦେବି, ଭରସା ରଖ ମୋ ଉପରେ। ବାସ୍, ଆଉ କଣ ହେବ? ଶଶାଙ୍କ ତା ପରଦିନ ହିଁ ନିଜର ସବୁ ସାଙ୍ଗମାନଙ୍କୁ ଡାକିଲା। ଯେତେବେଳେ ଶଶାଙ୍କ ଆଉ ତା ସାଙ୍ଗମାନେ ବସିକି ଗପ ମାରୁଥିଲେ, ସେତେବେଳେ ଶାଲିନୀ ଡାକ ଦେଲା, ହେଇଟି ଶୁଣୁଛ, ଇଏ ତମ ଭଣଜା ଖିଚୁଡ଼ି ଖାଇବାକୁ କହୁଛନ୍ତି, ଏବେ ଏବେ ସେ ଖାଇଥିଲେ। ଶଶାଙ୍କ କହିଲା,
ଆରେ ଦେଇଦିଅ ତାକୁ, ଆହୁରି ଖାଇବାକୁ ଦିଅ।
ଏତିକିରେ ଶାଲିନୀ ଶଶାଙ୍କର ସବୁ ସାଙ୍ଗମାନଙ୍କ ପାଇଁ ଖିଚୁଡ଼ି ନେଇକି ଆସିଲା ଆଉ ଖିଚୁଡ଼ି ଦେଖିକି ସବୁ ସାଙ୍ଗମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଖିଚୁଡ଼ି ଭଲ ଚାଉଳରେ ହୋଇଥିଲା, ଯେଉଁଥିରେ କାଜୁ, ବାଦାମ, ଖଜୁରୀ, ପିସ୍ତା ଆଉ ବହୁତ ମହଙ୍ଗା ପଦାର୍ଥରେ ବନାଯାଇଥିଲା। ଯେତେବେଳେ ଶଶାଙ୍କର ସାଙ୍ଗମାନେ ଖିଚୁଡ଼ିକୁ ଚାଖିଲେ, ତା ସ୍ୱାଦ ପାଇକି ତାଙ୍କ ମୁହଁରୁ ତାରିଫ ବନ୍ଦ ହେବାର ନାଁ ହିଁ ନେଲା ନାହିଁ। ଶଶାଙ୍କର ସାଙ୍ଗମାନେ ଭାବୁଥିଲେ କି ଯଦି ୟା ଘରେ ଖିଚୁଡ଼ି ଏମିତି ଭାବେ ବନାଯାଏ ତ ବାକି ସବୁ ଖାଇବା ତ ବହୁତ ସ୍ୱାଦିଷ୍ଟ ବନୁଥିବ। ଶଶାଙ୍କ ଶାଲିନୀ ଆଡ଼କୁ ଚାହିଁଲା ଆଉ ମନେ ମନେ ହସିଲା। ସାଙ୍ଗମାନେ ଯିବା ପରେ ଶଶାଙ୍କ ଶାଲିନୀକୁ କହିଲା,
ତମେ ତ କମାଲ ହିଁ କରିଦେଲ, ତମେ ପୁଣି ଥରେ ମୋ ଇଜ୍ଜତ ବନେଇଦେଲ। ଆଜିଠାରୁ ତମେ ଯାହା ବି କହିବ ମୁଁ ସେମିତି କରିବି। ସତରେ ମୁଁ ବହୁତ ଭାଗ୍ୟବାନ କି ମତେ ତମ ପରିକା ସ୍ତ୍ରୀ ମିଳିଛି।
ବନ୍ଧୁମାନେ, ଯଦି ଗୋଟିଏ ନାରୀ ନିଜ ସ୍ୱାମୀର ଇଜ୍ଜତ ବନେଇ ପାରେ ତ ବିଗାଡ଼ି ବି ପାରେ। ସବୁବେଳେ ନାରୀମାନଙ୍କୁ ଆଉ ନିଜ ସ୍ତ୍ରୀର ଇଜ୍ଜତ କରନ୍ତୁ, କାରଣ ସେମାନେ ସେଇ ଯିଏକି ଜୀବନର ସବୁ ପରିସ୍ଥିତିରେ ଆପଣମାନଙ୍କ ସାଥ ଦିଅନ୍ତି ଆଉ ସବୁବେଳେ ଆପଣମାନଙ୍କ ଭଲ ହିଁ ଭାବନ୍ତି।